Sharpness ଟା ବଢିଦେ, sharpness ବଢିଦେ। Charge ନେ ଟିକେ।
ଆନନ୍ଦେ ପୂଜା କରେ ପାଦର, ଆନନ୍ଦେ ପୂଜା କରେ ପାଦର।
Kashyap, ତୁମର ନାଗବଂଶ ଧ୍ୱଂସ ହବ। Kashyap, ତୁମର ନାଗବଂଶ ଧ୍ୱଂସ ହବ। Kashyap, ତୁମର ନାଗବଂଶ ଧ୍ୱଂସ ହବ।
କିଏ କହେ ମୋର ନାଗବଂଶ ଧ୍ୱଂସ ହେବ?
Kashyap, ତୁମର ନାଗବଂଶ ଧ୍ୱଂସ ହବ।
ନାଇଁ, ସେଇ Narayan Shiva ସଦା ବିପଦ ଭଞ୍ଜନ। ଆରେ ରକ୍ଷା କର, ଆରେ ରକ୍ଷା କର ତମେ ମାନେ ମୋର ନାଗବଂଶକୁ।
Kashyap, ତୁମେ ଯୋଉ ନାଗବଂଶ ଉଦ୍ଧାର ପାଇଁ ଚିନ୍ତା କରୁଅଛ, ସେ ନିଶ୍ଚୟ ଉଦ୍ଧାର ହବ। ଶିବଙ୍କର ଜାତକ କନ୍ୟା ସେ ନାଗପୁରୀ ମଧ୍ୟରେ ପଡ଼ିବ। ତାଙ୍କ ପାଳନ ଭାର ତୁମ ଉପରେ ରହିଲା। ଯେ ପର୍ଯ୍ୟନ୍ତ ସେ କନ୍ୟାର ସନ୍ଧାନ ନ ପାଇଛ, ସେ ପର୍ଯ୍ୟନ୍ତ ଧ୍ୟାନ କର।
ହଇଲା ହଇଲା Manasa ଚିନ୍ତା ଦୂରୀଭୂତ। ଆରେ ଭୟ ନାହିଁ, ଭୟ ନାହିଁ, ଯାଉଛି କରିବି ଧ୍ୟାନ ସେହି କନ୍ୟାକୁ ପାଇବା ପାଇଁ।
Parvati, Parvati,
କଣ ହେଲା ସ୍ୱାମୀ?
ପୁଷ୍ପ ସାଜି ନେଇ ଆସିଲ?
ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ପୁଷ୍ପ ନେଇ ଯାଉଛି। ସ୍ୱାମୀ,
Parvati,
ଏଇ ନିଅନ୍ତୁ ଆପଣଙ୍କର ପୁଷ୍ପ ସାଜି।
ଦିଅ Parvati. ଯିବି ମୁହିଁ ପଦ୍ମ ବଣି ଗୁରୁ ପୂଜା ପାଇଁ ପଦ୍ମ ପୁଷ୍ପ ତୋଳିବାକୁ। ହେ ଗୁରୁଦେବ, ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ Shri ଗୁରୁବେ ନମଃ। Parvati, ମୁଁ ପୁଷ୍ପ ତୋଳି ଫେରିବା ପୂର୍ବରୁ ତମେ ପୂଜା।
ସ୍ୱାମୀ,
ସ୍ଥାନରେ ଭାଙ୍ଗପଣା, ଗଞ୍ଜେଇ ସମସ୍ତ ଦ୍ରବ୍ୟ ଯେମିତି ସଜେଇ ରଖିଥିବ।
ସେଥିପାଇଁ ଆପଣ ଆଦୌ ଚିନ୍ତା କରନ୍ତୁନି ସ୍ୱାମୀ, ଆପଣ ପୁଷ୍ପ ତୋଳିବାକୁ ଯାଆନ୍ତୁ।
ମୁଁ ତାହେଲେ ଆସୁଛି Parvati.
ଯାଆନ୍ତୁ ସ୍ୱାମୀ। ସ୍ୱାମୀ ତ ପୁଷ୍ପ ତୋଳିବାକୁ ଗଲେ, ମୁଁ ଆଉ ଏଠାରେ ରହି କଣ କରିବି? ନାଇଁ ନାଇଁ, ମୁଁ ମଧ୍ୟ ଯିବି।
କିଏ ତୁମେ ଅପରୂପ ଦିବ୍ୟ ସୁନ୍ଦରୀ ମୋହିନୀ ଏଇ ପଦ୍ମ ବଣ ମଧ୍ୟରେ ପ୍ରବେଶ କରି ନୃତ୍ୟ କରୁଅଛ? ଆସ ଆସ ମୋହିନୀ, ମୋର ବାହୁବକ୍ଷ ମଧ୍ୟକୁ ଆସ। ଆସ ଆସ ମୋହିନୀ, ମୋର ବାହୁବକ୍ଷ ମଧ୍ୟକୁ ଆସ। ଆସ ମୋହିନୀ, ମୋର ବାହୁବକ୍ଷ ମଧ୍ୟକୁ ଆସ। ଆସ ଆସ ମୋହିନୀ, ମୋର ବାହୁବକ୍ଷ ମଧ୍ୟକୁ ଆସ। ଆସ ମୋହିନୀ, ମୋର ବାହୁବକ୍ଷ ମଧ୍ୟକୁ ଆସ। ଆସ ଆସ ମୋହିନୀ, ମୋର ବାହୁବକ୍ଷ ମଧ୍ୟକୁ ଆସ। ଦୂର କେତେ ଦୂର ପଳେଇ ଯିବୁ ମୋହିନୀ? ମୁଁ ତୋତେ ସ୍ଥଳେ ମଳେ ଅଥବା କୌଶଳେ ନିଶ୍ଚୟ ମୁଁ ତୋତେ ଧରିବି।
କରିବି।